ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ପ୍ରତିଭା ଗ୍ରୁପର ଆଉ ଏକ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଗତ 19 ତାରିଖ ଦିନ, ଗତ 19 ନଭେମ୍ବର 2023 ଆମ ଭାରତ ବର୍ଷ ପାଇଁ, ଭାରତବର୍ଷର ସମସ୍ତ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ ଅତି ଇମ୍ପୋର୍ଟାଣ୍ଟ ଦିନ ଥିଲା। ଆମେ ସମସ୍ତେ ଜାଣିଛେ, କାରଣ ଭାରତ ତାର ଶେଷ ସବୁ ଲିଗ୍ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ଜିତି ସାରି ଫାଇନାଲରେ ପ୍ରବେଶ କରିସାରିଥିଲା। ସେଦିନ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଥିଲା। କେବଳ ମୁଁ ନୁହେଁ, ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ, ସେ ଷ୍ଟାଡିୟମରେ ବସିଥିବା ଲକ୍ଷାଧିକ ଦର୍ଶକ ଏବଂ କୋଟି କୋଟି କ୍ରିକେଟ ପ୍ରେମୀ, ଟିଭି ମାଧ୍ୟମରେ ହୁଅନ୍ତୁ କିମ୍ବା ମୋବାଇଲ ମାଧ୍ୟମରେ ହୁଅନ୍ତୁ, ସମସ୍ତଙ୍କର ଉତ୍ସାହ ବହୁତ ଭରି ରହିଥିଲା ଯେ ଏଇ ମ୍ୟାଚଟି ଭାରତ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରି ୱାର୍ଲଡ କପ୍ ନେବ। କିନ୍ତୁ ପ୍ରଥମ 10 ଓଭର ତ ସବୁ ଠିକଠାକ ଚାଲିଥିଲା, ସମସ୍ତେ ଖୁସି, କାରଣ ରୋହିତ ଶର୍ମା ଯେପର୍ଯ୍ୟନ୍ତ ବ୍ୟାଟିଂ କରୁଥିଲେ ବହୁତ ସୁନ୍ଦର ଭାବରେ ଖେଳୁଥିଲେ। ଫାଷ୍ଟ 10 ଓଭର ସମସ୍ତେ ଏନ୍ଜୟ କରିଛନ୍ତି, ଏତେ ସୁନ୍ଦର ଭାବରେ ଏନ୍ଜୟ କରିଛନ୍ତି ଯେମିତି ଲାଷ୍ଟ ସବୁ ମ୍ୟାଚ୍ ଗୁଡ଼ା ଏନ୍ଜୟ କରୁଥିଲେ। କିନ୍ତୁ ହଠାତ୍ ପରିବର୍ତ୍ତନ ହେଇଯାଇଥିଲା, ସମସ୍ତଙ୍କ ମନ ଭାଙ୍ଗି ପଡ଼ିଥିଲା ଧୀରେ ଧୀରେ। ଆଉ ସେ ସମୟ କେହି ବି ଭୁଲି ପାରୁନାହାନ୍ତି। ବର୍ତ୍ତମାନ ଏଇ ବିଷୟରେ ଚର୍ଚ୍ଚା କରିବାର ଅଭିପ୍ରାୟ ଇଏ ହେଉଛି, ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖିପାରୁଥିବେ, ସୁଖୀ ରହିବାର ମନ୍ତ୍ର, ସବୁବେଳେ ଖୁସି ରହିବାର ମନ୍ତ୍ର କ'ଣ ହେଇପାରେ? ମୁଁ ଜାଣେ ବା ଆମେ ଜାଣୁ, ଆମରି ପ୍ରତିଭା ଗ୍ରୁପକୁ ଦେଖୁଥିବା ସମସ୍ତ ବନ୍ଧୁ, ସମସ୍ତ ସାର୍ ମ୍ୟାଡ଼ାମ ବହୁତ ଜ୍ଞାନୀ ବୁଦ୍ଧିଜନ। ଆଉ ସମସ୍ତେ ଏଥିପାଇଁ ବୁଦ୍ଧିଜନ କହୁଛି, କାରଣ ଆମର ଯୋଉ ଚ୍ୟାନେଲରେ ଭକ୍ତି ଭରା ଭଜନ ଏଇଗୁଡ଼ା ସବୁ ଅପଲୋଡ କରୁଛୁ ଆମେ। ଆଉ ୟାକୁ କେବଳ ସେଇମାନେ ହିଁ ଦେଖନ୍ତି ଯୋଉମାନଙ୍କ ଭିତରେ ଆଧ୍ୟାତ୍ମିକତା ଥାଏ ବା ଯୋଉମାନେ ସାଧୁ ସନ୍ଥ ମହାତ୍ମା, ସେଇମାନେ ହିଁ ଦେଖନ୍ତି। ତେଣୁ ଆମର ପ୍ରତ୍ୟେକ ସବସ୍କ୍ରାଇବର ବହୁତ ଇଣ୍ଟେଲିଜେଣ୍ଟ ଡିଭୋଟି, ଯେକୌଣସି ଧର୍ମର ହଉନା କାହିଁକି ବା ଯେକୌଣସି ମାର୍ଗରେ ରୁହନ୍ତୁ, କିନ୍ତୁ ଭକ୍ତିମୟ ବାତାବରଣରେ ସେମାନେ ଇଏ କରୁଛନ୍ତି। ତେଣୁ ଅତି ବୁଦ୍ଧିଜନ ବା ସାଧୁ ସନ୍ଥ ମହାତ୍ମା ମାନେ। ତେବେ ସୁଖୀ ରହିବାର ବା ଖୁସି ରହିବାର ମନ୍ତ୍ର ମୋ ପାଖରେ ନାହିଁ, କିନ୍ତୁ ଆପଣଙ୍କ ଠାରୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କମେଣ୍ଟସ୍ ମାଧ୍ୟମରେ ଆପଣ ଦେବା ପାଇଁ ଅନୁରୋଧ କରିବି, ଯାହାଫଳରେ କି ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଇଥିବା ମୂଲ୍ୟବାନ ମୂଲ୍ୟବାନ ମତାମତକୁ ଆମେ ଚର୍ଚ୍ଚା କରିବା ଯେ ସତରେ ଖୁସି ରହିବାର ମନ୍ତ୍ର କ'ଣ, କ'ଣ କଲେ ଆମେ ଯେକୌଣସି ପରିସ୍ଥିତି ଆସୁ ମଧ୍ୟ ଆମେ ଖୁସି ରହିପାରିବା, ବା ଯୋଉ ହାଇ ଏକ୍ସପେକ୍ଟେସନ ରହୁଛି ଆଜିକାଲି ସମୟରେ, ଯୋଉଥିପାଇଁ ଆମେ ଦୁଃଖରେ ଭାଙ୍ଗି ପଡୁଛେ, ତ କ'ଣ ଏମିତି ଆମେ ଆଗରୁ ପ୍ରିପେୟାର ହେବା ବା କୋଉ ମନ୍ତ୍ରକୁ ନେଇ ଆମେ ଜୀବନରେ ଆଗକୁ ଆଗକୁ ବଢିବା, ଯାହାଫଳରେ ଯେକୌଣସି ବଡ଼ ଦୁଃଖ ହଉ ବା ହଠାତ୍ କିଛି ଘଟଣା ଘଟିଯାଉ ଜୀବନରେ, ଯାହାଫଳରେ ଆମେ ଦୁଃଖୀ ନ ହେବା। ତ ଯୋଉ ଇନସିଡେଣ୍ଟ ବର୍ତ୍ତମାନ ମୁଁ କହିଲି, ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଯୋଉ ୱାର୍ଲଡ କପ୍ ମ୍ୟାଚର ଯୋଉ ଏକ ଦୁର୍ଘଟଣା ଭଳି ଯୋଉ ମ୍ୟାଚଟି ହାରିଯିବା, କାରଣ ସମସ୍ତେ ଜାଣିଥିଲେ, ଏବେ ବି ସୁଦ୍ଧା ଆମେ ଜାଣିଛେ ନମ୍ବର 1 ଟିମ୍ ହିସାବରେ ଭାରତ ଏବେ ବି ସୁଦ୍ଧା ଆମେ ଗଣିବା, କାରଣ ତାର ଲାଷ୍ଟ ଯେତିକି ମ୍ୟାଚ୍ ଖେଳିଛି ଆଉ ଅଷ୍ଟ୍ରେଲିଆର ସବୁ ମ୍ୟାଚ୍ ଯଦି କମ୍ପେୟାର କରାଯାଏ, ନୋ ଡାଉଟ୍ କେବଳ ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆ ବହୁତ ଭଲ ଖେଳିଥିଲା କମ୍ପେୟାର ଟୁ ଇଣ୍ଡିଆ, ଭାରତ। କିନ୍ତୁ ବାକି ସବୁ ମ୍ୟାଚରେ ଇଣ୍ଡିଆର ଯୋଉ ର୍ୟାଙ୍କ ବହୁତ ଉପରେ ଅଷ୍ଟ୍ରେଲିଆ ଠାରୁ ଥିଲା, ଯେଉଁଥିପାଇଁ ଆମେ ବହୁତ ବଡ଼ ଏକ୍ସପେକ୍ଟେସନ କରିଥିଲେ, ଯୋଉ ଆଶା କରିଥିଲେ, ଯୋଉଠି ଆଶା ଥାଏ ସେଠି ଦୁଃଖ ହିଁ ମିଳେ, ସେଇଭଳି ଭାବରେ ସେଦିନ ଘଟଣା ଘଟିଥିଲା। ତ ଏଇ ଇନସିଡେଣ୍ଟ କହିବାର ଅର୍ଥ ହଉଛି ଆମେ ଏତେ ଗୁଡେ ଆଶା କରିଥିଲେ ଯୋଉଥିପାଇଁ କି ଆମେ ବହୁତ ଦୁଃଖିତ ହେଇଯାଇଛେ। ବହୁତ ଜଣ କ୍ରିକେଟ ପ୍ରେମୀ ସେମାନେ କି ଡିସିସନ ନେଇଛନ୍ତି ଯେ ନା, ଆଜିଠୁ ଆଉ ଆମେ କ୍ରିକେଟକୁ ଦେଖିବୁନି ବା କ୍ରିକେଟକୁ ଆଜିଠାରୁ ବାଏ ବାଏ। କିନ୍ତୁ ଆପଣ ତ ମୂଲ୍ୟବାନ ମତାମତ ଦେବେ ଯେ କେମିତି ଆମେ ଏଇଭଳି ସିଚୁଏସନରୁ ବାହାରକୁ ବାହାରିବା। କିନ୍ତୁ ମୋ ନିଜସ୍ୱ ମତ ହଉଛି, ମୁଁ ବି ନିଜେ ସେଦିନ ବହୁତ ଭାଙ୍ଗି ପଡ଼ିଥିଲି। ତା ପରଦିନ ମଧ୍ୟ ବହୁତ ଦୁଃଖ ଲାଗୁଥିଲା, ଯେତେବେଳେ ମନେ ପଡୁଛି କଥା ଗୁଡ଼ା ସେତେବେଳେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ଏଇ ସିଚୁଏସନରୁ ଆମକୁ ବାହାରକୁ ବାହାରିବା ପାଇଁ ହେଲେ କ'ଣ କରିବାକୁ ପଡିବ? ମୁଁ ନିଜେ ସେଇ ସିଚୁଏସନ ବାହାରକୁ ବାହାରିଛି, କେମିତି ବାହାରିଛି ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୁଁ ବସି ଭାବିଲି ଯେ ଆମ ଟିମ୍ ହେଉଛି ଇଣ୍ଡିଆ, ଭାରତ। ଯଦି ଆମେ ଅଷ୍ଟ୍ରେଲିଆ ସହିତ କମ୍ପେୟାର କରାଯାଏ, ତେବେ ଆମ ଟିମ୍ ହେଉଛି ବହୁତ ଭଲ ଟିମ୍। ଯଦି ଗୋଟେ ଦିନର ଖେଳର ଖରାପରେ ଯଦି ଆମେ ଡିସିସନ ନେବା, ଯେ ନାଇଁ, କ୍ରିକେଟ ଦେଖିବା ନାହିଁ ବା କ୍ରିକେଟକୁ ବାଇ ବାଇ କରିବା, ତେବେ ଏଇଟା ହେଉଛି କ'ଣ ଆମର ମୂଲ୍ୟ ମାନେ ସଠିକ କି? ଏ ମତାମତ ଠିକ କି? କାରଣ ସବୁଥିରେ, ସବୁ ଖେଳରେ ହାର ଜିତ ଅଛି, ସବୁଦିନ ସମାନ ନୁହେଁ। ଆଉ ଯଦି ସବୁଦିନ ଏଇଭଳି ଭାବରେ ସମାନ ହଉଥାନ୍ତା, ତେବେ କୌଣସି ଗୋଟେ ଟିମ୍ ସବୁବେଳେ ୱାର୍ଲଡ କପ୍ ଜିତୁଥାନ୍ତା। କାରଣ ଖେଳ ଗୋଟେ ସବୁ ଅନିଶ୍ଚିତତା ଖେଳ, ଖେଳର ଜିତ ହାର କାହା ଆଡ଼କୁ ଯିବ କେହି କହିପାରିବେନି। ଆଉ ଏଇଟା ହିଁ ସବୁଠାରୁ ମଜା ଲାଗେ, କାରଣ ଯଦି ହାର ଜିତ ଆଗରୁ ଆମେ ଜାଣି ଦେଇପାରିବା, ତେବେ ଖେଳର ଆଉ ଗୋଟେ କିଛି ମଜା ରହିବନି। ତେବେ ଏ ଯୋଉ ଦୁଃଖଦ ଘଟଣା ପରେ ମୁଁ ପରବର୍ତ୍ତୀ ସମୟରେ ମୁଁ ଭାବୁଥିଲି ଯେ ଇଣ୍ଡିଆ ହେଉଛି ଏକ ନମ୍ବର ୱାନ୍ ଟିମ୍। ତାପରେ ଆପଣ ଦେଖି ଶୁଣୁଥିବେ ଯେ ଯୋଉ ୱାର୍ଲଡ କପ୍ 11 ଟିମ୍ରେ ଆମର 6 ଜଣରୁ ଅଧିକ ଇଣ୍ଡିଆନ କ୍ରିକେଟ ପ୍ଲେୟାର ଅଛନ୍ତି। ତେଣୁ ଆମ ଟିମ୍ ପ୍ଲେୟାର ସମସ୍ତେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯାହାକୁ ବି ଦେଖିଲେ, ଆମ କ୍ୟାପ୍ଟେନ ହେଉଛନ୍ତି ୱାର୍ଲଡ କପ୍ 11 ଟିମ୍ର କ୍ୟାପ୍ଟେନ। ତ ଆମର ବିରାଟ କୋହଲିକି ଦେଖନ୍ତୁ, ବିଶ୍ୱର ସବୁଠାରୁ ଅଧିକ ସେଞ୍ଚୁରୀ ବନେଇବାରେ ନମ୍ବର ୱାନ୍। ଆମର ସମସ୍ତେ ଟପ୍ ଇଏରେ ଅଛନ୍ତି। ଇଭିନ୍ ଆମେ ୱାର୍ଲଡ କପ୍ ନେବାର ପୋଜିସନରେ ଏକଦମ ଥିଲେ। ଜଷ୍ଟ ଛୋଟ ମିଷ୍ଟେକ୍, ଛୋଟ ଛୋଟ ଘଟଣା ଘଟିଲା, ଯାହା ଯୋଉଥିପାଇଁ ସେଇ ଦିନଟି କେବଳ ଅଷ୍ଟ୍ରେଲିଆ ଆମକୁ କମ୍ପେୟାର କଲେ ସେ ଭଲ ସେଦିନ ଖେଳିଥିଲା, ଯୋଉଥିପାଇଁ ସେ ୱାର୍ଲଡ କପ୍ ନେବାରେ ହକଦାର ହୋଇଥିଲା। ତେବେ ଆମେ ଯଦି ପରେ ବସି ଚର୍ଚ୍ଚା କରିବା ଯେ ଆମ ଟିମ୍ ବହୁତ ଭଲ ଟିମ୍, ଆଗକୁ ମଧ୍ୟ ବହୁତ ମୌକା ଆସିବ, ଯେମିତି ଏସିଆ କପ୍ ଆଗକୁ ଅଛି, ତାପରେ ଟି20 ୱାର୍ଲଡ କପ୍ ବି ମଧ୍ୟ ଅଛି, ତାପରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଯୋଉ ଅଷ୍ଟ୍ରେଲିଆ ଟୁର୍, ସାଉଥ ଆଫ୍ରିକା ଟୁର୍, ବହୁତ ଗୁଡ଼ିଏ ମ୍ୟାଚ୍ ହେବାର ଅଛି। ତ ଆମେ ଟିମ୍ ସହିତ ରହିବା, ସେଇଭଳି ଭାବରେ ମଜା ନେବା, କ୍ରିକେଟକୁ ଅଲବିଦା ବା ବାଇ ବାଇ କହିବାନି। ଦୁଃଖରୁ ବାହାରକୁ ବାହାରିବାକୁ ହେଲେ ପୁଣି ଆଉ ଗୋଟେ ଦିଟା ମ୍ୟାଚ୍ ଦେଖନ୍ତୁ ଆଉ ଏ ବିଷୟରେ ଚର୍ଚ୍ଚା କରନ୍ତୁ, ସମସ୍ତଙ୍କୁ ଦେଖନ୍ତୁ କାହାର ଭୁଲ। କ୍ରିକେଟରେ ଆପଣ ଯଦି ନିଜେ ଖେଳୁଥାନ୍ତେ ଟିମ୍ରେ, ସେଇଦିନ କ'ଣ ଆପଣ କ'ଣ କରିପାରିଥାନ୍ତେ? ସିଚୁଏସନ ପୁରା ସେମ୍ ସେମ୍ ଥିଲା। ତାଙ୍କର ବି ମଧ୍ୟ ୱିକେଟ୍, ଆର୍ଲି ୱିକେଟ୍ ତାଙ୍କର ବି ଯାଇଥିଲା, ଆମର ବି ମଧ୍ୟ ଆର୍ଲି ୱିକେଟ୍ ଯାଇଥିଲା। କିନ୍ତୁ ଆମର ତାପରେ ସିଚୁଏସନ ଆମ ଅକ୍ତିଆର ନଥିଲା, ଗୋଟେ ପରେ ଗୋଟେ ୱିକେଟ୍ ଚାଲିଥିଲା, ଯୋଉଟାକି ତାଙ୍କ କ୍ଷେତ୍ରରେ ସେଇ ୱିକେଟରେ ସେ ରହି ଖେଳିଥିଲେ, ସେଇ ସିଚୁଏସନଟାକୁ ସେ ଜିତି ଯାଇଥିଲେ, ଯୋଉଥିପାଇଁ ତାଙ୍କୁ ବିଶ୍ୱ ବିଜେତା ଆମେ ଆଜି କହିବା, ନିଶ୍ଚିନ୍ତ ଭାବରେ କହିବା। ଆଉ ଅଷ୍ଟ୍ରେଲିଆ ନକଆଉଟ୍ ମ୍ୟାଚ୍ ବା ଯୋଉ ସେମିଫାଇନାଲ, ଏଇଭଳି ମ୍ୟାଚରେ ତାଙ୍କର ପ୍ରଦର୍ଶନ ବହୁତ ଭଲ। ଆଉ ସେଇଭଳି ଭାବରେ ଆମକୁ ମଧ୍ୟ ଆମ ଯୋଉ ମନରେ ଆମକୁ ମଧ୍ୟ ସେଇଭଳି ସିଚୁଏସନ କ୍ରିଏଟ୍ କରିବାକୁ ପଡ଼ିବ। କାରଣ ସେ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ଟିମ୍ର ସିଚୁଏସନ ଥିଲା, ସେମିଫାଇନାଲ ଯିବେ କି ନ ଯିବେ, କାରଣ ପ୍ରଥମ ଦୁଇଟି ମ୍ୟାଚ୍ ସେ ହାରିଥିଲେ। ତ ସିଏ ମଧ୍ୟ ଯେଉଁ ଭାବରେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇ, ମାନସିକ ସ୍ତରରେ ମଜବୁତ ହୋଇ ଆଗକୁ ବଢିଲେ ଏବଂ ପ୍ରତିଟି ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍ ଜିତି ୱାର୍ଲଡ କପ୍ ନେଇପାରିଲେ, ସେଇଭଳି ଭାବରେ ଆମକୁ ମଧ୍ୟ, ଇଏ ହେଉଛି କେବଳ ୱାର୍ଲଡ କପ୍ କଥା ନୁହେଁ, କ୍ରିକେଟ କଥା ନୁହେଁ, ଆମକୁ ମଧ୍ୟ ମାନସିକ ସ୍ତରରେ ବହୁତ ମଜବୁତ ହେବାକୁ ପଡ଼ିବ। କୌଣସି ଗୋଟେ ଜିନିଷ ଆମେ ଯଦି ହାରିଯାଇଛେ, ତା ପରବର୍ତ୍ତୀ ସ୍ତରରେ ଆମେ ଜମାରୁ ଦୁଃଖ କରିବା ନାହିଁ। ଜୀବନର ପ୍ରତିଟି ଘଟଣା ହଉ, ସେ ଘରର ପରିବାରରେ ଏଭଳି ଘଟଣା ହଉ, ସାମାଜିକ ଘଟଣା ହଉ ବା ଅଫିସ କାର୍ଯ୍ୟାଳୟ ଯୋଉଠି ଆମେ କାମ କରୁଛେ ସେଭଳି ଘଟଣା ହଉ, ବହୁତ ପ୍ରକାର ଘଟଣା ଘଟିବ। କିନ୍ତୁ ସେଇ ଘଟଣାଟି ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଦୁଃଖ ନ ଦେଉ, ସେଇଥିପାଇଁ ଆମେ ପ୍ରଚେଷ୍ଟା କରିବା, ବିଭିନ୍ନ ପ୍ରକାର ଆନାଲାଇଜ କରିବା। କାରଣ ଯଦି ଆମେ ବହୁତ ସମୟ ଦୁଃଖରେ ରହୁଛେ, ତେବେ ତାର ପ୍ରଭାବ ଆମ ଉପରେ ହିଁ ପଡ଼ିବ, ଆଉ କାହା ଉପରେ ପଡୁ ନ ପଡୁ। ଆମେ ନିଜେ ମଧ୍ୟ ଏଥିରେ ବହୁତ ସମୟ ନଷ୍ଟ କରିବା ଏବଂ ଆମର ନିଜର ନଷ୍ଟ ହେବ, ନିଜର କିଛି ମୂଲ୍ୟବାନ ସମୟ ନଷ୍ଟ ହେବ। ତେଣୁ ଆମର ଯୋଉ ମୂଲ୍ୟବାନ, ଅତି ଅତି ପ୍ରିୟ, ଅତି ଅମୂଲ୍ୟ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ମୋର ବହୁତ ଅନୁରୋଧ ଯେ ଭିଡ଼ିଓ ମାଧ୍ୟମରେ ଆପଣ ମତାମତ ଦିଅନ୍ତୁ ଯେ ଆମେ ସୁଖୀ ରହିବାର ବା ଖୁସି ରହିବାର ମନ୍ତ୍ର କ'ଣ, ଆପଣ କ'ଣ କରନ୍ତି? ଯଦି କିଛି ଘଟଣା ଘଟିଗଲା, ଅଘଟଣ ଘଟିଲା ଆପଣଙ୍କ ଜୀବନ ସହିତ, ବା ଆପଣ ଏଇଭଳି କ୍ରିକେଟ ଘଟଣା ବି, ଯୋଉ ଘଟଣାରେ ଆପଣ ଦୁଃଖ ହେଇଯିବ ବୋଲି ଭାବୁଛନ୍ତି, ସେଇ ଘଟଣା ଆସିଲେ ଜୀବନରେ ଆପଣ କ'ଣ କଲେ ଏଇ ଯୋଉ ଦୁଃଖଦ ଘଟଣାରୁ ବା ଦୁଃଖୀ ନ ହେବାରୁ ଆପଣ ବଞ୍ଚି ପାରିବେ? ଆପଣ ନିଶ୍ଚିତ ଭାବରେ ଆପଣ ମୂଲ୍ୟବାନ ମତାମତ ସେୟାର କରନ୍ତୁ। ଆପଣ ସେୟାର କଲେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ଏଇ ମୂଲ୍ୟବାନ ମତାମତକୁ ନେଇ ଆମେ ଆଉ ଗୋଟେ ଭିଡ଼ିଓ ବନେଇ ଆପଣଙ୍କ ପାଖରେ ରଖିବୁ। ଆଉ ମୁଁ ଆଶା କରୁଛି ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ରହିଲୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ ଯୋଉକି ଯାହାଫଳରେ ଆପଣଙ୍କ ସହିତ ମୁଁ କଥା ହେଉଛି, ବହୁତ ଭଲ ଲାଗୁଛି, କାରଣ ମୁଁ ସେମାନଙ୍କ ସହିତ କଥା ହେଉଛି ଯେଉଁମାନେ ବହୁତ ଜ୍ଞାନୀ। ତାଙ୍କ ସାମ୍ନାରେ ମୁଁ କିଛି ନୁହେଁ, ଆପଣଙ୍କ ସାମ୍ନାରେ ମୁଁ କିଛି ନୁହେଁ। କିନ୍ତୁ ମୁଁ ଆଶା କରିବି ଆପଣଙ୍କର ମୂଲ୍ୟବାନ ମତାମତ ଦେବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଇ ମୂଲ୍ୟବାନ ମତାମତ ବିଷୟରେ ଚର୍ଚ୍ଚା କରିବା। ସେ ଚର୍ଚ୍ଚା ହେଉଛି ସୁଖୀ ରହିବାର ବା ଖୁସି ରହିବାର ମନ୍ତ୍ର କ'ଣ। ତେବେ ଆଜି ରହୁଛି, ନମସ୍କାର।